ଦୁର୍ଗମ ଅଞ୍ଚଳରେ ରୋଗୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ସେ। ବାଇକ୍ ଆମ୍ବୁଲାନ୍ସରେ ଦୀର୍ଘ 5 ବର୍ଷ ଧରି ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ସେ ନିରନ୍ତର ରୋଗୀ ସେବା ଯୋଗାଇ ଆସୁଛନ୍ତି। ନିଜ ଜୀବନକୁ ବାଜି ଲଗାଇ 2000 ଉର୍ଦ୍ଧ୍ୱ ଗର୍ଭବତୀ, ପ୍ରସୂତି, ଶିଶୁଙ୍କୁ ଡାକ୍ତରଖାନା ପହଞ୍ଚାଇ ବହୁମୂଲ୍ୟ ଜୀବନ ବଞ୍ଚାଇ ପାରିଛନ୍ତି ଲୋକନାଥ ମହାନ୍ତ। ଝଡ଼ ବର୍ଷା, ଶୀତ, କାକର, କୁହୁଡ଼ି କାହାକୁ ବି ସେ ଖାତିର କରିନାହାନ୍ତି। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ସେ କୌଣସି ରୋଗୀଙ୍କୁ ମନା କରିପାରିନାହାନ୍ତି। ଦୁର୍ଗମ ଅଞ୍ଚଳରେ ବାଇକ୍ ଆମ୍ବୁଲାନ୍ସ ଭଳି ମହତ ସେବା ଯୋଗାଇ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗୋଡ଼ା ଗ୍ରାମ ପଞ୍ଚାୟତର ଦୁର୍ଗମ ରେବଣା ଗାଁ। ଏହି ଗାଁର ରୋଗୀମାନେ ଡାକ୍ତରଖାନା ଯିବାକୁ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି। ଗର୍ଭବତୀ କିମ୍ବା ଅନ୍ୟ ଗୁରୁତର ରୋଗୀଙ୍କୁ ବହୁ କଷ୍ଟରେ ଖଟିଆରେ ବୋହି ମୁଖ୍ୟ ରାସ୍ତା ଉପରକୁ ଆଣିଥାନ୍ତି ସମ୍ପର୍କୀୟ। ଆଉ ଏତିକି ବେଳେ ଦେବଦୂତ ସାଜି ପହଞ୍ଚି ଯାଆନ୍ତି ଲୋକନାଥ ମହାନ୍ତ। ସାଙ୍ଗରେ ତାଙ୍କର ବାଇକ୍ ଆମ୍ବୁଲାନ୍ସ ଧରି ପହଞ୍ଚି ନିଜ ରୋଗୀଙ୍କୁ ବାଇକ୍ ଆମ୍ବୁଲାନ୍ସ ଯାଏ ନେଇ ଆସନ୍ତି। ଲୋକନାଥଙ୍କର ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ରୋଗୀ ତଥା ସ୍ଥାନୀୟ ଗ୍ରାମବାସୀ।
ଆମ୍ବୁଲାନ୍ସ ଥିବା ଯୋଗୁଁ ଆମେ ବହୁତ ସେବା ପାଇପାରୁଛୁ। ଏମିତିକି ମା ଗୃହକୁ ଆଣିବା ପାଇଁ ଯେଉଁଠିକି 108 ଯାଇପାରୁନି, ସେ ଅପଣତା ଦୂରତାକୁ ସେ ଯାଇକି ନେଇକି ଆସୁଛି।
ସୁବିଧା ହେଉଛି, କାହିଁକିନା ଯେଉଁ ରୋଗୀଟା ସିରିୟସ୍ ଅଛି ସେ ସଙ୍ଗେ ସଙ୍ଗେ ଆସିବା ଦରକାର ହେଉଛି। ତେଣୁ ରୋଗୀଟା ମୃତ୍ୟୁ ମୁଖରୁ ପଡ଼ିବାରୁ ବଞ୍ଚିତ ହେଉଛି। ଛୋଟ ଛୁଆ ମଧ୍ୟ ଯେ ସିରିୟସ୍ ହେଇଛି ତାକୁ ମଧ୍ୟ ଧରିକି ଆସୁଛନ୍ତି ଏବଂ ସେବା ପରେ ପୁଣି ତାଙ୍କୁ ନେଇ ଘରେ ଛାଡ଼ି ଦେଉଛନ୍ତି।
ହରିଚନ୍ଦନପୁର ବ୍ଲକର ବରେଇଗୋଡ଼ା, ରେବଣା, ପଳାସପାଳ, ସୁନାପେଣ୍ଠ ଗ୍ରାମ ପଞ୍ଚାୟତର ପ୍ରାୟ 40ଟି ଗାଁକୁ ନିତିଦିନିଆ ରାସ୍ତା ନାହିଁ, ଯାହାଫଳରେ ଏହିସବୁ ଗାଁରେ ଆମ୍ବୁଲାନ୍ସ ସହଜରେ ପହଞ୍ଚିପାରେ ନାହିଁ। ପୂର୍ବରୁ ଏସବୁ ସ୍ଥାନରୁ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ମୁଖ୍ୟ ରାସ୍ତାକୁ ଆଣିବା ପରେ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥାଏ। ଆଉ ଏହି ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ 5 ବର୍ଷ ପୂର୍ବେ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି। ଏହି ବାଇକ୍ ଆମ୍ବୁଲାନ୍ସ ସେବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଛି। ଦୀର୍ଘ ବର୍ଷ ହେଲା ଏହି ଗାଡ଼ିକୁ ଚଳାଉଛନ୍ତି ଲୋକନାଥ ମହାନ୍ତ। ଖରା, ବର୍ଷା, ଶୀତ, କାକର, ରାତିରେ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ସେ ଦୁର୍ଗମ ଅଞ୍ଚଳରେ ପହଞ୍ଚି ରୋଗୀ ସେବା କରୁଛନ୍ତି। ଏହାକୁ ବୃତ୍ତି ନ ଭାବି ସେବା ମନୋବୃତ୍ତିରେ ସେ କାର୍ଯ୍ୟ କରି ଆସୁଥିବା କହିଛନ୍ତି, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିଛି ଅନନ୍ୟ ଉଦାହରଣ।
ଏଇ ଆମ୍ବୁଲାନ୍ସରେ ଗର୍ଭବତୀ ମା ଓ ଛୋଟ ଶିଶୁମାନଙ୍କୁ ମେଡ଼ିକାଲ ନେଉଛି, ମାଆମାନଙ୍କୁ ମା ଗୃହ ନେଉଛି। ଆଉ 5 ବର୍ଷ ହେଲାଣି ମୁଁ ଏ ଗାଡ଼ି ଚଲେଇ ଆସୁଛି।
ଅପହଞ୍ଚ ଇଲାକାରେ ସାହା ହେଇଛି ବାଇକ୍ ଆମ୍ବୁଲାନ୍ସ। ଏଇ ବାଇକ୍ ଆମ୍ବୁଲାନ୍ସରେ ଗର୍ଭବତୀ ମାଆଙ୍କ ଠାରୁ ଶିଶୁ ପର୍ଯ୍ୟନ୍ତ ସେବା ଯୋଗାଇ ଆସୁଛି ଓ ମା ଗୃହ ମେଡ଼ିକାଲକୁ ଦେବଦୂତ ସାଜିଛି ଏଇ ବାଇକ୍ ଆମ୍ବୁଲାନ୍ସ। କେନ୍ଦୁଝର ହରିଚନ୍ଦନପୁର, ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।